ନମସ୍କାର, ଜୟ ଜଗନ୍ନାଥ। ହାପି ନିବି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ମାର୍ଚ୍ଚ 20। ଆପଣ ସମସ୍ତଙ୍କୁ, ସମସ୍ତ ଓଡ଼ିଶାବାସୀଙ୍କୁ ଆଜି ପଖାଳ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ହେଉଛି ପଖାଳ ଦିବସ। ଆମ ଓଡ଼ିଆଙ୍କ କଥା ଆସିଲେ ତ ପଖାଳ କଥା ବି ଆସେ, ପଖାଳ କଥା ଆସିଲେ ବି ଓଡ଼ିଆମାନଙ୍କର କଥା ଆସେ। ମାନେ ଓଡ଼ିଆମାନଙ୍କର ତ ସାଧାରଣତଃ ପଖାଳ ସବୁ ସିଜନରେ ଚାଲେ। ସେମିତି କିଛି ନାହିଁ କି ପଖାଳ ଦିବସ ଦିନ ହିଁ ଖିଆ ହେବ। ଏଇଟା ଦିବସ ଗୋଟେ ହେଉଛି ଫର୍ମାଲିଟି। ମାନେ ଯେମିତି ଆମେ ସାଧାରଣତଃ ଭାଲେଣ୍ଟାଇନ୍ସ ଡେ, ଫ୍ରେଣ୍ଡସିପ୍ ଡେ, ଏସବୁ ଡେ ପାଳନ କରୁଛୁ, ସେଥିପାଇଁ ଗୋଟେ ଗେଟ୍ ଟୁଗେଦର୍ ହେଇକି ମିଶିକି ପଖାଳ ଖାଇବାର ଏଇଟା ଗୋଟେ ହେଉଛି ମାନେ ବାହାନା କହିବାକୁ ଗଲେ। ନହେଲେ ସେମିତି କିଛି ଦିବସ ବୋଲି ନାହିଁ। ଓଡ଼ିଆମାନଙ୍କର ପଖାଳ ତ ଘରେ ଘରେ, ଘରେ ଘରେ ପୁରେ ପୁରେ ଯେଉଁ କୁହନ୍ତି ସେଇଭଳିଆ ପଖାଳ ତ ମାନେ କି ଶୀତ ଦିନ ହଉ, ଖରା ଦିନ ହଉ, ସମସ୍ତେ ମାନେ 10ଟା 11ଟା ହେବ ମାନେ ଗାଁ ମାନଙ୍କରେ ଦେଖିବେ 10ଟା 11ଟା ହେଲା ମାନେ କି ପଖାଳ ଭାତ, ଶାଗ ଭଜା, ବଡ଼ି ଚୁରା, କିଛି ଟମାଟର, ବାଇଗଣ ଏସବୁ ପୋଡ଼ାପୋଡ଼ି ଖିଆ ହୁଏ। ତା ସହିତ ଶୁଖୁଆ, ଏମିତି ସବୁ ପୁରା ବଢ଼ିଆ ବଢ଼ିଆ। କହିଲା ବେଳକୁ ବି ମୋତେ ଇଚ୍ଛା ହେଲାଣି ଖାଇବା ପାଇଁ। ଆଉ ଆଜି ତ ସୋମବାର, କିଛି ଆଜି ନନଭେଜ୍ ହେବନି, ସବୁ ଭେଜ୍ ଉପରେ। ଆଉ ମାର୍ଚ୍ଚ 20କୁ ହିଁ କାହିଁକି ସିଲେକ୍ଟ କରାଗଲା ମାନେ କି ପଖାଳ ଦିବସ ପାଳନ କରିବା ପାଇଁ, ଏଥିପାଇଁ ଏବେ ତ ଏଇଟା ବସନ୍ତ ଋତୁ ହିଁ ଚାଲେ ସାଧାରଣତଃ ଏପ୍ରିଲ, ସରି, ଫେବୃଆରୀ ମାର୍ଚ୍ଚ ବେଳକୁ। ମାର୍ଚ୍ଚର ଅଧାରୁ ମାନେ ଏଇ 19-20ରୁ ହିଁ ଷ୍ଟାର୍ଟ ହେଇଯାଏ ସମର, ମାନେ ଷ୍ଟାର୍ଟ ହୁଏ। ସେଟାକୁ welcome କରିବା ପାଇଁ ଗୋଟେ ଡେଟ୍ ଗୋଟେ ଫିକ୍ସ କରାହେଇଛି କି ଏଇ ସମୟ ଅଧାରୁ ହିଁ ତ ସମର ଷ୍ଟାର୍ଟ ହୁଏ, ସେଥିପାଇଁ ମାର୍ଚ୍ଚ 20କୁ ହିଁ ସିଲେକ୍ଟ କରାହେଇଛି, ଯେଉଁଟାକି ମାନେ ସମର ଆସିବାର ଏଇଟା ଗୋଟେ welcome କରିବା ପାଇଁ, ପଖାଳ ଖାଇକି ସମରକୁ welcome କରିବା ପାଇଁ, ସେଥିପାଇଁ ଗୋଟେ ସେଇ ଡେଟ୍ଟା ଫିକ୍ସ କରାହେଇଯାଇଛି। ଆଉ ତ ଆଜି ପଖାଳ ଦିବସରେ ତ ମୁଁ ଏ ଘରେ ଏକଲା ହିଁ ଅଛି। ସେ ତ ଜେନେରାଲ ସିଫ୍ଟ ଯାଇଛନ୍ତି, ସେ ତାଙ୍କର ରୋଷେଇବାସ ବି ମୋର ହେଇଯାଇଛି। ତ ବେଶୀ କିଛି ଆଇଟମ୍ କରୁନି, ଯେହେତୁ ମୁଁ ଏବେ ଏକଲା ଏବେ ଖାଇବି, ତ ବେଶୀ କିଛି ମୁଁ ନିଜେ ଖାଇପାରିବିନି ଏକଲା, ସେଥିପାଇଁ ବେଶୀ କିଛି କରୁନି ଆଜି, ସାଧା ବି। ତ ଆଉ ବି ସଜନା ଛୁଇଁ କାଲି ମୋ ଦିଦି ଯାଇଥିଲା ଘରକୁ, ପହରଦିନ ଯାଇଥିଲା, ଶନିବାର ଦିନ। ତ ଦିଦି ଘରେ ବହୁତ ମାନେ କି ଛୁଇଁ ହୁଏ, ମୋ ମଝିଆ ବୋଉଙ୍କ ଘରେ। ତ ସେ ଛୁଇଁ ନେଇକି ଆସିଛି, ବହୁତ ସାରା ନେଇକି ଆସିଛି। ତ ସେଥିପାଇଁ ସେ ଛୁଇଁ ଭାଜିଛି, ଆଜି ଛୁଇଁ ମସଲା କରିଛି ବେସର। ତ ମୋ ପଖାଳରେ ଆଜି ସବୁ ସେଇଆ ହିଁ ଡିସ୍, ଛୁଇଁ ବେସର, ଆଳୁ ଚକଟା, ବଡ଼ି ଚୁରା ଆଉ ଶାଗ। ସିଏ ଥିଲେ ଯାଇଥାନ୍ତେ ଶାଗ ସବୁ ଆଣିବା ପାଇଁ, ଆହୁରି କ'ଣ କ'ଣ କରିଥାନ୍ତେ। ଯଦି ସିଏ ଥାନ୍ତେ ତାହେଲେ ଏବେ ବେଶୀ ବେଶୀ କିଛି ଆଇଟମ୍ କରିଥାନ୍ତି। ଯେହେତୁ ସେ ଜେନେରାଲ ସିଫ୍ଟ ପଳେଇଛନ୍ତି, ଏକଲା କେତେ ଖାଇବି, ସେଇ ଛୋଟିଆ ମୋଟିଆ ଅଳ୍ପ ଅଳ୍ପ କିଛି କରିକି ଖାଇଦେବା କଥା। ଆଉ ଏଇଭଳିଆ କଥା। ତ ଚାଲନ୍ତୁ ଦେଖାଉଛି ମୁଁ ପଖାଳରେ କ'ଣ କ'ଣ ବନେଇଛି ଆଉ ପଖାଳ ଦିବସ ସେଲିବ୍ରେଟ୍ କରିବା। ଚାଲନ୍ତୁ ଯିବା। ଏଠି ମୋ ବୋଉ, ମଝିଆ ବୋଉ ପଠେଇଛି ଛୁଇଁ, ଦେଖନ୍ତୁ କେତେ ସାରା ପଠେଇଛି। ମୁଁ କେମିତି ଏକଲା ତାକୁ ଖାଇବି ଭାବୁଛି। ତାକୁ ଓଦା କପଡ଼ାରେ ଗୁଡ଼େଇକି ରଖୁଛି। ଯେଉଁଠି ତ ଜାଗା ନେବ, ବହୁତ ହି ଜାଗା ନିଏ, ସେଥିପାଇଁ ତାକୁ ଘୋଡ଼େଇକି ରଖିଛି। ତ ଦେଖନ୍ତୁ ମୋର ଏବେ ପଖାଳ ପାଇଁ କ'ଣ ଆଇଟମ୍। ମୋର ଏଠି ପଖାଳ ପସରା ରେଡ଼ି। ଆପଣଙ୍କୁ ଦେଖାଉଛି କ'ଣ କ'ଣ ଆଇଟମ୍ ଅଛି ମୋର। ୟା ପରେ ଟିକେ ଆମ୍ବୁଲ ପାଗ କରିବି, ଆମ୍ବୁଲ ଟିକେ ପାଗ କରିକି ଖାଇବି। ଉଫ୍, ଏବେ ଭୋକ ବଢ଼ିଗଲାଣି ଦେଖିକି ପଖାଳ। ଚାଲନ୍ତୁ ଯାଉଛି ମୁଁ ଏବେ ଖାଇବା ପାଇଁ। ଦେଖି ନିଅନ୍ତୁ ମୋର ଆଜି ଆଇଟମ୍ କ'ଣ। ଏଇଟା ହେଉଛି ମୋର ପଖାଳର ଆଇଟମ୍। ସେଟା ହେଉଛି ପଖାଳ। ଏଠି ଅଛି କାକୁଡ଼ି, ପିଆଜ, ଛୁଇଁ ବେସର ଭଜା, ବଡ଼ିଚୁରା, ଆଳୁ ଚକଟା, ଆଉ ଟିକେ ଏବେ ଆମ୍ବୁଲ ପାଗ କରିବି। ବାସ୍ ସେତିକି ହେଉଛି ମୋର ଆଜି ଖାଇବା। ଏଇଟା ବି ମୋତେ ବହୁତ ଲାଗିଲାଣି, କେମିତି ଖାଇବି। ତ ଚାଲନ୍ତୁ ମୁଁ ଏବେ ଯାଉଛି ଖାଇବା ପାଇଁ। ଆପଣମାନେ ବି ଏନ୍ଜୟ କରନ୍ତୁ ପଖାଳ ଦିବସ। ଏଠି ଆମ୍ବୁଲ ପାଗ ବି କରିକି ନେଇ ଆସିଲି। ତ ଏବେ ଖାଇବା ମୋର ଏବେ ଷ୍ଟାର୍ଟ କରିବି। ତ ଆପଣମାନେ ବି ମାର୍ଚ୍ଚ ପଖାଳ ଦିବସ ଘରେ ଏନ୍ଜୟ କରନ୍ତୁ। କେମିତି କିଏ କ'ଣ ଏନ୍ଜୟ କଲେ ମୋତେ ଜଣେଇବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ମୁଁ ଏବେ ଟିକେ ଖାଇନିଏ, ପେଟ, ମନ, ଆତ୍ମା ସବୁ ତୃପ୍ତି କରିଦିଏ। ତୃପ୍ତି କରିସାରିଲା ପରେ ବାସନ ବି ଗତେ ଅଛି, ତାକୁ ମାଜିବାର ବି ଅଛି। ମାଜି ସାରେ, ଖାଇ ପିଇ ସାରେ, ତାପରେ ଆପଣଙ୍କ ସହିତ କଥା ଅଛି। ଏବେ ମୋ ଖିଆ ସରିଲା, ବାସନ ମଜାମଜି ବି ସାରିଲେଣି। ପଖାଳ ଖାଇସାରିଲା ପରେ ନିଦଟା ହୁଏ, କିନ୍ତୁ ନିଦ ଲାଗେନି, ଏବେ ଶୋଇବି, କିନ୍ତୁ ଖରାବେଳ ତ ହେଲାଣି। ମୁଁ ବାସି ପଖାଳ ଖାଇନି, ସଜ ପଖାଳ ହିଁ ଖାଇଛି ବି। ଏବେ 4-5 ଦିନ ହେଲାଣି ତ ଖରା ନଥିଲା, ବହୁତ ଜୋର ପବନ ଦେଉଛି, ଖରା ନଥିଲା, ପୁରା ବର୍ଷା ପାଗ ହେଇଥିଲା।
ଆଜି କାଲି ତ ଝାରସୁଗୁଡ଼ାରେ କୁଆପଥର ବର୍ଷା ବି ହେଇଛି ରାତିରେ। ଆଜି ଟିକେ ଖରା ଫିଟିଛି, ପବନ ବହୁତ ଜୋରେ ଦେଉଛି। ତ ଏଇଠି ଟିକେ ବସିଥିଲି, ଯାଉଛି ଏବେ ଶୋଇବି। କପଡ଼ା ସବୁ ନେଇକି ତୋଳିକି ସବୁ ନେଇକି ଯିବି, ଶୋଇବି। ତାହେଲେ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।